ନା ଏଥିପାଇଁ ସାମ୍ପ୍ରତିକ ସ୍ଥିତି ଏକ ଭିନ୍ନ ସମୟ ଦେଇ ଗତି କରୁଛି। ସାମ୍ପ୍ରତିକ ସମାଜ, ସାମ୍ପ୍ରତିକ ଅବସ୍ଥା, ଭାଗବତର କଥା, ଯେଉଁ ଭାଗବତ ଗୋସାଇଁ ପ୍ରତି ଘରେ ଘରେ ପୂଜିତ, ପ୍ରତି ଗ୍ରାମରେ ଭାଗବତ ଗାଦି ପୂଜା ପାଆନ୍ତି। ବର୍ତ୍ତମାନ ଆପଣମାନେ ସ୍ଥିତି କ'ଣ ଆପଣମାନେ ସମସ୍ତେ ଅନୁଭବ କରୁଥିବେ, କହିବାର ଆବଶ୍ୟକତା ନାହିଁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାଗବତ ମେଲଣ ପଡ଼ିଆରେ ଆଜି ଏଭଳି ଏକ ମହତ୍ କାର୍ଯ୍ୟକ୍ରମ, କିଛି ଆଲୋଚନା କରିବାର ନାହିଁ, ଏଥିରୁ ଏତିକି ଶିଖିବାର ଅଛି। ଆମକୁ ଯଦି ଆଗାମୀ ଦିନରେ ଜୀବନକୁ ଶୃଙ୍ଖଳିତ ଭାବରେ ଭଲ ଭାବରେ ଜୀଇବାର ଅଛି, ବଞ୍ଚିବାର ଅଛି, ଆମକୁ ଏବେଠାରୁ ଏଥିରେ ନିଶ୍ଚିତ ଭାବରେ ସାମିଲ ହେବାର ଆବଶ୍ୟକତା ଅଛି। ପ୍ରଥମ କଥା, କାହିଁକି ନା ବର୍ତ୍ତମାନ ସମସ୍ତଙ୍କ ଭିତରେ ହୁଏତ କାହା ପାଖରେ ଧନର ଅଭାବ ନଥାଇପାରେ, ପଦବୀର ଅଭାବ ନଥାଇପାରେ, କୌଣସି କଥା ଅଭାବ ନଥାଇପାରେ, କେବଳ ସମସ୍ତଙ୍କ ପାଖରେ ବର୍ତ୍ତମାନ ଅଭାବ ହେଉଛି କ'ଣ ନା ଶାନ୍ତି। ଯାହାକୁ ଆପଣ ପଚାରିବେ ତା ପାଖରେ ଶାନ୍ତିର ଅଭାବ। ଭାଇ ସବୁ ଅଛି କିନ୍ତୁ ମୋତେ ଶାନ୍ତି ନାହିଁ, ମୋର ମନ ଭଲ ନାହିଁ, କୌଣସି ପ୍ରକାର ଅର୍ଥ ସମସ୍ତେ ଉପାର୍ଜନ କରୁଛନ୍ତି ଆଜ୍ଞା। ଅର୍ଥନା ମର୍ଜନେ କ୍ଲେଶମ ତଥୈବ ପରିରକ୍ଷଣେ ନାଶେ ଦୁଃଖମ ଭୟେ ଦୁଃଖମ ଧି ଅର୍ଥାନ କ୍ଲେଶ କାରଣେ। ତେଣୁ ଅର୍ଥକୁ କିଭଳି ଭାବରେ ରକ୍ଷଣ କରାଯାଇପାରିବ, କାଳେ ବହୁତ ଅର୍ଥର ଅଧିକାରୀ ହେଲେ କାଲି ସକାଳେ ଭିଜିଲାନ୍ସ ମୋତେ ଧରିବ, କିଭଳି ଭାବରେ ମୁଁ ଆକୁ ରଖିବି ତା ମଧ୍ୟ ଭୟ। ତେଣୁ ଯାହା ହେଉନା କାହିଁକି, ଶାନ୍ତି ଯଦି ପାଇବା ପାଇଁ ଚାହିଁବା, ତାହେଲେ ଯେଉଁ ଭାଗବତର କଥା ଅଛି ତା ଦେହରେ ଗୋଟିଏ ପଦ ଲେଖା ହେଇଛି ଅତି ସୁନ୍ଦର ଭାବରେ, ମାନବ ଜନ୍ମେ କିବା ଲାଭ, ତା ପରପଦଟି ହେଉଛି ଯଦି ଗୋବିନ୍ଦେ ନାହିଁ ଭାବ। ଆଉ ଯଦି ଗୋବିନ୍ଦେ ଭାବ ନାହିଁ ଧିକ ଏ ନର ଜନ୍ମ ବହି। ତାର ସଂସ୍କୃତ ଶ୍ଲୋକଟି ହେଉଛି ନୃଦେହ ଆଦ୍ୟମ ସୁଲଭମ ସୁଦୁର୍ଲଭମ ପ୍ଲବଂ ସୁକଳ୍ପମ ଗୁରୁ କର୍ଣ୍ଣଧାରମ ମୟାନୁକୂଳେନ ନଭସ୍ୱତରିତମ ପୁମାନ ଭବାବ୍ଦିନ ତରେତସ ଆତ୍ମହା। ତେଣୁ ମାନବ ଜନ୍ମରେ ଯଦି ଆମେ ଲାଭ କରିବା ପାଇଁ ଚାହୁଁଛେ, ସେଦିନ ଅତି ସୁନ୍ଦର ଭାବରେ ଅଧ୍ୟକ୍ଷ ମହୋଦୟ ଏବେ କହୁଥିଲେ ଆପଣମାନଙ୍କୁ ଭାଗବତର କଥା, ପରୀକ୍ଷିତଙ୍କ କଥା। ସେଦିନ ଗୋଟିଏ ରାଜ୍ୟକୁ ଶାସନ କରୁଥିବା ରାଜା କିଭଳି ଭାବରେ ବିବେକବିହୀନ ହୋଇଯାଇଛି। କ'ଣ ବିବେକବିହୀନ ଆପଣମାନେ ପଚାରିବେ। ଜଙ୍ଗଲକୁ ଯାଇଛନ୍ତି, ଜଙ୍ଗଲକୁ ଯିବା ଭିତରେ କୌଣସି କାରଣରୁ ଶୋଷ ଲାଗିଛି, ତୃଷା ମେଣ୍ଟେଇବା ପାଇଁ ଜଣେ ଧ୍ୟାନସ୍ଥ ଋଷିଙ୍କୁ ସେ ଭାବିଛନ୍ତି ତାଙ୍କଠାରୁ ଜଳ ପାଇବି, ତୃଷା ମେଣ୍ଟେଇବି, କିନ୍ତୁ ତାହା ହେଇପାରି ନାହିଁ। ରାଗରେ କ'ଣ କରିଛନ୍ତି ନା ଗୋଟେ ସାପଟାକୁ ତା ଗଳାରେ ଦେଇଛନ୍ତି। କ'ଣ ଆବଶ୍ୟକତା ଥିଲା? ସାପଟା ଦେଇଦେବା ଦ୍ୱାରା କ'ଣ ତାର ତୃଷା ମେଣ୍ଟିଗଲା କି? ତେଣୁ ଏଇ ଯେଉଁ ବିବେକ ମଣିଷ ଭିତରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେଦିନ ଜଣେ ଏତେ ବଡ଼ ରାଜାଙ୍କ ଭିତରେ ମଧ୍ୟ ଏଭଳି ବିବେକ ତିଆରି ହେବା ସାଙ୍ଗେ ସାଙ୍ଗେ ସମ୍ଭବ ହେଲା ନାହିଁ। ତେଣୁ ଯାହା ହେଉନା କାହିଁକି, ପରବର୍ତ୍ତୀ ସମୟରେ ସେ ତା ଦେହରୁ ରକ୍ଷା ପାଇବା ପାଇଁ ଏଭଳି ଏକ ଉପାୟ ଅବଲମ୍ବନ କଲେ। ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଶୁଣିଲେ, ଆଗାମୀ କଥା ଆପଣମାନେ ଶୁଣିବେ। ତେଣୁ ଯାହା ହେଉନା କାହିଁକି, ଆମକୁ ଆଜିର ସମାଜରେ କ'ଣ କରିବାର ଅଛି, ଆଜିର ଯୁବବନ୍ଧୁମାନେ, ଆଜି ଗ୍ରାମର ଗ୍ରାମବାସୀମାନେ, ପ୍ରତି ଘରେ ଘରେ ଆମେମାନେ ଯେଉଁ ଅବସ୍ଥା ଦେଇ ଗତି କରୁଛେ, ସାମ୍ପ୍ରତିକ 2020 ମସିହା ଠାରୁ 2022 ମସିହା ଯେଉଁ ଅତିକ୍ରମ କରିଛେ, ସାରା ବିଶ୍ୱରେ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ତୃତୀୟ ବିଶ୍ୱଯୁଦ୍ଧର ଯେଉଁ ସମ୍ଭାବ୍ୟ ଅବସର ବର୍ତ୍ତମାନ ଆସି ସାରିଲାଣି। ତେଣୁ କିଭଳି ଭାବରେ ଜୀବନ ବଞ୍ଚିବ ତାକୁ ଆଧାର କରି ଆଜି ଆମେମାନେ ପ୍ରକୃତରେ ଭାଗବତକୁ ଯଦି ଲକ୍ଷ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ତା ଦେହରେ ସାମିଲ ହେବା, ଗୋଟେ ଶାନ୍ତି ପାଇବା ପାଇଁ। ଯାହା ଭାଗବତ କହେ, ମାନବ ଜନ୍ମେ ଯଦି ଲାଭ ଯଦି ଗୋବିନ୍ଦ କରେ ଭାବ, ଏହାକୁ ଆଧାର କରିବା ଆବଶ୍ୟକ। ଏ ଉଦ୍ଘାଟନୀ ପର୍ବରେ ମୁଁ ଆପଣଙ୍କୁ କୌଣସି ପ୍ରସଙ୍ଗକୁ ଯିବାର ନାହିଁ, କୌଣସି କଥା କହୁନାହିଁ, ମାତ୍ର ଏତିକି ଭିତରେ ଆମେମାନେ ଆମକୁ ନିଜକୁ ସଜାଡ଼ିବାର ଅଛି। କ'ଣ ସଜାଡ଼ିବା? ମାତ୍ର ଗୋଟିଏ ଉଦାହରଣରେ ବାଣୀକୁ ବିରାମ ଦେଉଛି। ସେଦିନ ଗୋଟିଏ ଟ୍ରେନରେ ଯାତ୍ରା କଲାବେଳେ ଜଣେ ଜନୈକ ବ୍ୟକ୍ତି ବସିଥାନ୍ତି ଟ୍ରେନ୍ ଭିତରେ, ତାଙ୍କ ପାଖରେ ଆଉ ଜଣେ ବ୍ୟକ୍ତି ବି ବସିଥାନ୍ତି। ବ୍ୟକ୍ତି ଜଣ କ'ଣ କରୁଥାନ୍ତି ନା ଗୋଟେ ବିରାଟ ବଡ଼ ଟ୍ରଙ୍କ ଧରିକି ଯାଉଛନ୍ତି। ତାଙ୍କ ପାଖରେ ବସିଥିବା ଲୋକ ଦେଖୁଛି ଆଗାମୀ ଷ୍ଟେସନରେ ସେ ବ୍ୟକ୍ତି ଜଣକ ସେଥିରୁ ଓହ୍ଲେଇ ଯାଉଛନ୍ତି। ଓହ୍ଲେଇ ଯିବା ପରେ ଦେଖୁଛନ୍ତି ଟ୍ରଙ୍କଟି ସେ ନେଇକରି ଯାଉନାହାନ୍ତି। ଇଏ ଭାବିଲେ ଯାହା ହଉ କାଳେ ଆସିବେ, ତେଣୁ ଆଉ ଆସୁନାହାନ୍ତି। ତେଣୁ ଦ୍ୱିତୀୟ ଷ୍ଟେସନ ପାରି ହେଲା ପରେ ସେ ଟ୍ରଙ୍କ ପାଖାପାଖି ଯାଉଛନ୍ତି ଏବଂ ତା ଉପରେ ବସିକିରି ଯେତେବେଳେ ଅନ୍ୟ କିଏ ଯାତ୍ରୀ ଆସୁଛନ୍ତି, ସେ କହୁଛନ୍ତି ଆଜ୍ଞା ଏଇ ଟ୍ରଙ୍କଟା ମୋର। ଠିକ୍ ଅଛି, ଟ୍ରଙ୍କଟାକୁ ମୋର କହିକିରି ଯେତେବେଳେ 4-5ଟି ଷ୍ଟେସନ ଯାଉଛି ଏବଂ ତାପରେ ସେ ଟ୍ରଙ୍କଟାକୁ କ'ଣ କରୁଛନ୍ତି ନା ଭାଇମାନେ କ'ଣ କରିବା, ଟ୍ରଙ୍କଟାକୁ ଟିକେ ଓହ୍ଲେଇ ଦିଅ, ମୋ ଟ୍ରଙ୍କଟା ବହୁତ ବଡ଼ ଟ୍ରଙ୍କଟା ଅଛି। ଯେତେବେଳେ ମାନେ ଟ୍ରେନ୍ରୁ ଓହ୍ଲେଇଛନ୍ତି ତ ସେତେବେଳେ ହେଇଛି କ'ଣ ଅବସ୍ଥା ନା ପୋଲିସ ଆସିଛି, ପଚାରିଛି କ'ଣ ଜିନିଷ।
ଇଏ ବି ଜାଣିନାହାନ୍ତି ତା ଭିତରେ କ'ଣ ଅଛି, କାରଣ ଆଙ୍କର ବି ନୁହେଁ। ତେଣୁ କହିଛନ୍ତି, ହଁ, ଆ ଭିତରେ ବହୁତ କିଛି ଅସୁବିଧା ନାହିଁ, ଆପଣ ଦେଖନ୍ତୁ। ଦେଖିଲା ବେଳକୁ ତା ଭିତରେ କ'ଣ ହେଇଛି ନା ଗୋଟେ ମୃତଦେହ ପଶିଛି। ସାଙ୍ଗେ ସାଙ୍ଗେ ପୋଲିସ ତାଙ୍କୁ ନେଇଛି। ଯେତେ ଯେତେ ସେ ଚିଲେଇକିରି କହିଛନ୍ତି, ଆଜ୍ଞା ମୋର ଟ୍ରଙ୍କ ନୁହେଁ, ଆଜ୍ଞା ମୁଁ ଆର କର୍ତ୍ତା ନୁହେଁ, ମୁଁ ଆର ଅଧିକାରୀ ନୁହେଁ। ଯେହେତୁ ସେ ନିଜେ ତା ଦେହରେ ଆସକ୍ତ ବା ସମ୍ପୃକ୍ତ, ସେଥିପାଇଁ ସେ ଦଣ୍ଡନୀୟ ହେବେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିରେ ଆମକୁ ଚିନ୍ତା କରିବାର ଅଛି ଯେ ଆମେ କ'ଣ କରିବା ଦରକାର। ତେଣୁ ଏଇ ଭାଗବତ ଯେଉଁ ମହାନ କାର୍ଯ୍ୟକ୍ରମ ହେଇଛି, ଏଭଳି କାର୍ଯ୍ୟକ୍ରମ କେବଳ କୋଟୁଆ ଗ୍ରାମ ନୁହେଁ, ଆପଣମାନେ ଆପଣମାନଙ୍କ ପ୍ରତି ଗ୍ରାମରେ, ଅଞ୍ଚଳରେ ଏହାର କିଭଳି ଭାବରେ ଆହୁରି ପ୍ରଚାର ପ୍ରସାର ହେଇପାରିବ ଏବଂ ପ୍ରତି ଗ୍ରାମରେ ଏଭଳି ଭାବରେ ଭାଗବତର କଥା ଆମେ ପ୍ରବଚନ ତ ଶୁଣିବା, କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ନିଜକୁ ସୁଧାରି ଶାନ୍ତିରେ ବଞ୍ଚିବା ପାଇଁ, ଏକ ଶୃଙ୍ଖଳିତ ମାର୍ଗକୁ ଆଚରଣ କରିବା ପାଇଁ ଆମକୁ ପ୍ରତି ଗ୍ରାମରେ ଏହାକୁ କରିବାର ଅଛି। କେବଳ ପ୍ରବଚନ ଶୁଣିଦେଲେ ହେବ ନାହିଁ, କେବଳ ଏହାକୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ରୂପେ ଗ୍ରହଣ କଲେ ହେବ ନାହିଁ। ବର୍ତ୍ତମାନ ସମୟ ଏଭଳି ଏକ ସମୟ, କେତେବେଳେ ଆପଣମାନେ ଆମେମାନେ ଜୀବନ ଯିବ, କେତେବେଳେ ରହିବ, ତାର କିଛି ମାନ୍ୟତା ନାହିଁ। ତେଣୁ ଜଗନ୍ନାଥଙ୍କ ରାଜ୍ୟରେ, ଇଏ ଯେଉଁ ଜଗନ୍ନାଥଙ୍କ ଦେଶ, ବର୍ଷାଣାମ ଭାରତ ଶ୍ରେଷ୍ଠମ ଦେଶାନାମ ଉତ୍କଳମ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ, ଉତ୍କଳ ଦେଶରେ ଜନ୍ମ ନେଇଥିବାରୁ ଆମେମାନେ ଗର୍ବିତ। କେବଳ ଗର୍ବିତ ହେଲେ ହେବ ନାହିଁ। ଆଜି ଆମମାନଙ୍କର ସଂସ୍କୃତି ରୂପରେ ଭାଗବତ ଅଛି, ତାକୁ ସଂସ୍କୃତି ରୂପରେ କେବଳ ନ ନେଇ, ପ୍ରବଚନ ରୂପରେ ନ ନେଇ, ଦୈନନ୍ଦିନ ଜୀବନରେ ଆପଣମାନେ, ମା ମାନେ, ଆଜିକାଲିର ଯୁବବନ୍ଧୁମାନେ, ପିଲାମାନେ, ଆମେମାନେ ଯେତିକି ସମୟ ମୋବାଇଲରେ ସମୟ ନଷ୍ଟ କରୁଛେ, ଯେତିକି ସମୟ ଟିଭିର ସିରିଏଲରେ ସମୟ ନଷ୍ଟ କରୁଛେ, ସେତିକି ସମୟ ଯଦି କିଛି ସମୟ ତା ଦେହରୁ ପୂର୍ଣ୍ଣାଙ୍ଗ ସମୟ ନ ହେଉ, କିଛି ସମୟ ଯଦି ଆପଣମାନେ ଭାଗବତରେ ଦେବେ, ତାହେଲେ ଆପଣଙ୍କର ଗୃହ, ଆପଣଙ୍କର ଘରେ ନିଶ୍ଚିତ ଭାବରେ ଶାନ୍ତି ଆସିବ। କାରଣ ଯେତେବେଳେ ଆପଣମାନେ ଏହାକୁ ଦୈନନ୍ଦିନ ଜୀବନରେ ଗ୍ରହଣ ନ କରିବେ, ସେତେବେଳେ ଆପଣଙ୍କୁ କିଛି ଲାଭ ମିଳିବ ନାହିଁ। ଶ୍ରବଣର ଲାଭ ମିଳିବ ନିଶ୍ଚିତ ସତ୍ୟ, କିନ୍ତୁ ଆପଣ ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଏହାକୁ ଦୈନନ୍ଦିନ ଜୀବନରେ ଗ୍ରହଣ କରନ୍ତୁ। ଏହି ଅନୁରୋଧ ସହିତ ଆଜିର ଉଦ୍ଘାଟନୀ ସଭାରେ ଆଉ ବିଶେଷ କିଛି କହିବେ ନାହିଁ। ସମସ୍ତ ମହାନୁଭବ ଜ୍ଞାନୀଗୁଣୀ ସ୍ୱାମୀ ତ୍ରିଲୋକେଶ୍ୱର ଭାରତୀ ମହାରାଜ ଅଛନ୍ତି, ଆମର ମହାରାଜ ମାନେ ଅଛନ୍ତି, ନୀଳାଚଳ ଦାସ ମହାରାଜ ଅଛନ୍ତି, ଅଧ୍ୟକ୍ଷ ମହାରାଜ, ଆପଣମାନେ ସମସ୍ତେ ଜ୍ଞାନୀଗୁଣୀ ବକ୍ତାଙ୍କ ଠାରୁ ସବୁବେଳେ ଶୁଣିଛନ୍ତି ଏବଂ ଯେଉଁ ଦିବ୍ୟବାଣୀ ଆଉ ମାଳିକା କଥା ଯେଉଁ କଥା କହିଲେ, ମାଳିକା ଆଜିକାଲି ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଉ ତା ବିଷୟରେ ମୁଁ ଆପଣଙ୍କୁ ବିଶେଷ କିଛି କହିବାର ନାହିଁ। କେବଳ ମାଳିକା ହେଉଛି ଏକ ସଚେତନ। ଆପଣମାନେ ଆଜିଠାରୁ, ଯେତେବେଳଠାରୁ ଆମେ ଅନୁଭବ ହେଉଛି, ଜ୍ଞାନଟାକୁ ଜାଣୁଛେ, ସେବେଠାରୁ ସଚେତନ ହେବା କ'ଣ, ଆମେମାନେ କିଭଳି ଭାବରେ ଆଗାମୀ ଦିନ ବଞ୍ଚିବା ଏବଂ ଭଗବାନଙ୍କ ପ୍ରତି ଆମର ଆସ୍ଥା ବିଶ୍ୱାସ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ। ଏହି କାମନା ସହିତ ଆଜିର ବାଣୀକୁ ବିରାମ ଦେଉଛି। ଜୟ ଗୁରୁ, ଜୟ ଜଗନ୍ନାଥ, ହରି ଓମ୍,